ପୂର୍ବପୁରୁଷମାନେ କହିଯାଇଛନ୍ତି କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ନମ୍ବର 1, ଲାଜକୁଳି ଗଛର ଚେରକୁ ନିଜ ପିଲାର ଅଣ୍ଟାରେ ରଖିଲେ ମହୁମାଛି କୌଣସି କ୍ଷତି କରିପାରିବ ନାହିଁ। ନମ୍ବର 2, ଛୋଟ ପିଲା ଯଦି ଚମକୁଥାଏ ଓ ଦାନ୍ତ ରଗଡ଼ୁଥାଏ, ତେବେ ଘୋଡ଼ାର କେଶକୁ ଆଣି ପିଲାଙ୍କ ବେକରେ ବାନ୍ଧିଲେ ତାହା ଦୂର ହୋଇଯାଏ। ନମ୍ବର 3, ସନ୍ତାନ ପ୍ରାପ୍ତି ହେବାର ଏକ ବର୍ଷ ପର୍ଯ୍ୟନ୍ତ ମାଆମାନେ ତାଳ, ପଣସ ଏବଂ ଶୁଖୁଆ ଖାଇବା ଉଚିତ ନୁହେଁ। ନମ୍ବର 4, ସକାଳର ପ୍ରଥମ କୁଳୁକୁଚା ପାଣିରେ ଆଖି ଧୋଇଲେ କୌଣସି ଆଖି ରୋଗ ହେବ ନାହିଁ। ନମ୍ବର 5, ଅତି ଦରକାର ନ ପଡ଼ିଲେ ଗୁରୁବାର ଦିନ କଦାପି ଗଡ଼ରେଜରୁ ଟଙ୍କା ବାହାର କରନ୍ତୁ ନାହିଁ। ଏହା ଅମଙ୍ଗଳ ହୋଇଥାଏ। ନମ୍ବର 6, ଭାଗବତ ପଢ଼ୁଥିଲେ ସର୍ବଦା ନିଜକୁ ଓ ଭାଗବତ ଥିବା ସ୍ଥାନକୁ ଗଙ୍ଗା ଜଳରେ ଛିଞ୍ଚନ୍ତୁ। ନମ୍ବର 7, କୌଣସି ଶୁଭ କାର୍ଯ୍ୟ କରିବା ଆଗରୁ ପିତୃପୁରୁଷଙ୍କୁ ସ୍ମରଣ କରି ଆରମ୍ଭ କରନ୍ତୁ। ଏହା ବହୁତ ମଙ୍ଗଳ ହୋଇଥାଏ। ନମ୍ବର 8, ମାର୍ଗଶିର ମାସରେ ପ୍ରତ୍ୟେକ ଗୁରୁବାର ଦିନ ସନ୍ଧ୍ୟା ସମୟରେ ଲକ୍ଷ୍ମୀ ପୁରାଣ ବହି ନିଶ୍ଚୟ ପଢ଼ନ୍ତୁ। ଏହା ଘର ପାଇଁ ବହୁତ ମଙ୍ଗଳ ହୋଇଥାଏ। ନମ୍ବର 9, ଆପଣ ଯାହା ବି ମାନସିକ କରିଛନ୍ତି, ସେ ଆପଣଙ୍କ ପିଲା ନାଁରେ ହେଉ କି ଯାହା ନାଁରେ ବି ହେଉ, ତାକୁ ଅତି ଶୀଘ୍ର ପୂରଣ କରିବାକୁ ଚେଷ୍ଟା କରନ୍ତୁ। ନଚେତ୍ ଏତେ ଦୁଃଖ ଆସିବ ଯେ ଯାହା ଆପଣ ସ୍ୱପ୍ନରେ ବି ଭାବି ନଥିବେ। ନମ୍ବର 10, ସକାଳେ ଏକ ଫଳ ଖାଇବା ଜରୁରୀ, କିନ୍ତୁ ଖାଲି ପେଟରେ କଦଳୀ ଖାଇବା ଉଚିତ ନୁହେଁ, କାରଣ ଏହାକୁ ଖାଇବା ଦ୍ୱାରା ଶରୀରରେ ମ୍ୟାଗ୍ନେସିୟମ ପରିମାଣ ବଢ଼ିଥାଏ, ଯାହା ଶରୀରରେ କ୍ୟାଲସିୟମ ଏବଂ ମ୍ୟାଗ୍ନେସିୟମ ମଧ୍ୟରେ ଅସନ୍ତୁଳନ ସୃଷ୍ଟି କରିଥାଏ। ନମ୍ବର 11, ସୋରିଷ ତେଲରେ କେଶକୁ ମାଲିସ କରିବା ଦ୍ୱାରା କେଶ ଅଧିକ ବଢ଼ିଥାଏ। ତା ସହିତ କେଶ ଝଡ଼ିବା ମଧ୍ୟ ବନ୍ଦ ହୋଇଯାଇଥାଏ। ରାତିରେ ଶୋଇବା ପୂର୍ବରୁ ପାଦରେ ସୋରିଷ ତେଲ ମାଲିସ କରିବା ଦ୍ୱାରା ଆଖିର ଦୁର୍ବଳତା ଦୂର ହୋଇଥାଏ। ନମ୍ବର 12, ଯଦି ଘରର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଖରାପ, ତେବେ ତୁଳସୀ ବିବାହ ଦିନ ତୁଳସୀ ଚେର ନେଇ ଏହାକୁ ରୂପାର ତାବିଜ କରି ବେକରେ ପିନ୍ଧିବା ଶୁଭ ବୋଲି ମନାଯାଏ। ଏହା କରିବା କାରଣରୁ ଋଣମୁକ୍ତି ପାଇବାରେ ସାହାଯ୍ୟ କରେ ବୋଲି ବିଶ୍ୱାସ କରାଯାଏ। ଏଥିରେ ମାତା ଲକ୍ଷ୍ମୀ ବହୁତ ଖୁସି ହୋଇଥାନ୍ତି। ନମ୍ବର 13, ଏହା ଜାଣିବା କଥା ଯେ ଦହି ତିଆରି କରିବା ସମୟରେ ଯଦି କ୍ଷୀରରେ ଟିକେ ନଡ଼ିଆ ମିଶାଯାଏ, ତେବେ ଦହି ଭଲ ଭାବରେ ଜମିଯାଇଥାଏ ଏବଂ 2-3 ଦିନ ପାଇଁ ମଧ୍ୟ ତାଜା ରହିଥାଏ। ନମ୍ବର 14, ଯେଉଁମାନଙ୍କର ଅତ୍ୟଧିକ କେଶ ଝଡ଼ିଥାଏ, ସେମାନେ ଜାଣି ରଖନ୍ତୁ ଯେ ସେମାନଙ୍କ ଶରୀରରେ ତମ୍ବାର କମି ଥାଏ। ଏପରି ଲୋକମାନେ ଏକ ତମ୍ବା ପାତ୍ରରେ ରଖାଯାଇଥିବା ପାଣି ପିଇବା ଉଚିତ। ଏହା ଦେହ ପାଇଁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 15, ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଆଖିରେ ଥଣ୍ଡା କ୍ଷୀର ଲଗାଇବା ଦ୍ୱାରା ଆଖିର ଡାର୍କ ସର୍କଲ ଦୂର ହୋଇଥାଏ ଏବଂ ଆଖିର ଝୁରିଆ ମଧ୍ୟ କମିଯାଏ। ନମ୍ବର 16, ଯେଉଁମାନଙ୍କର ଲିଭର ସମସ୍ୟା ଥାଏ ଏବଂ ଭୋକ ବହୁତ କମ୍ ଲାଗୁଥାଏ, ସେମାନେ ଡାଳିମ୍ବ ରସ ପିଇବା ଉଚିତ। ସକାଳେ ଟିକେ ଲୁଣ ସହିତ ଖାଲି ପେଟରେ ଡାଳିମ୍ବ ରସ ପିଅନ୍ତୁ। ଏହା ବହୁତ ଭଲ ହୋଇଥାଏ। ନମ୍ବର 17, ଯଦି ଆପଣ ପ୍ରତିଦିନ ଅଳ୍ପ ପରିମାଣର ଡ୍ରାଏ ଫ୍ରୁଟ୍ସ ଖାଆନ୍ତି, ତେବେ ଆପଣଙ୍କର ରୋଗ ହେବାର ଆଶଙ୍କା 60% କମିଯାଇଥାଏ। ନମ୍ବର 18, ସକାଳେ ବାସି ମୁହଁରେ 2 ଗ୍ଲାସ୍ ପାଣି ପିଇବା ଦ୍ୱାରା ଶରୀରର ଆଭ୍ୟନ୍ତରୀଣ ଅଙ୍ଗଗୁଡ଼ିକ ଅଧିକ ସକ୍ରିୟ ହୋଇଯାଏ ଏବଂ ଚେହେରା ଚମକି ଉଠେ। ଏହା ବ୍ୟତୀତ ପାଣି ପିଇବା ମଧ୍ୟ ଶରୀର ଭିତରେ ଥିବା ମଇଳାକୁ ସଫା କରିଥାଏ। ନମ୍ବର 19, କ୍ଷୀର ସହିତ କମଳା ଚୋପାର ଏକ ପେଷ୍ଟ ତିଆରି କରି ହାତରେ ଲଗାଇବା ଦ୍ୱାରା ହାତର କଳା ଦାଗ ଦୂର ହୁଏ। ନମ୍ବର 20, ଉଭୟ କ୍ଷୀର ଏବଂ ଦହି ଶରୀରକୁ ଶକ୍ତି ଯୋଗାଇଥାଏ, କିନ୍ତୁ ଉଭୟଙ୍କୁ ଏକାଠି ଖାଇବା ଦ୍ୱାରା ଗ୍ୟାସ୍, ଅମ୍ଳତା ଏବଂ ବାନ୍ତି ଭଳି ସମସ୍ୟା ସୃଷ୍ଟି ହୋଇଥାଏ। ନମ୍ବର 21, ପ୍ରତିଦିନ ଚାଉଳ ପାଣି ସହିତ ମୁହଁକୁ ମାଲିସ କରନ୍ତୁ। ଏହାଦ୍ୱାରା ପିମ୍ପଲ୍ ଏବଂ ମୁହଁରେ ଦାଗ ଥିଲେ ଏହା ସବୁ ଦୂର ହୁଏ। ନମ୍ବର 22, ଯଦି ଆପଣ ପ୍ରତିଦିନ ସକାଳେ ଜଳଖିଆ ପାଇଁ ସାବୁ କ୍ଷୀରି ଖାଆନ୍ତି, ତେବେ ଏହା ଆପଣଙ୍କ ଓଜନକୁ ଶୀଘ୍ର ବଢ଼ାଇଥାଏ। ଏହା ହେଉଛି ସବୁଠାରୁ ପ୍ରଭାବଶାଳୀ ଉପାୟ।
ନମ୍ବର 23, ତାଜା ନିମପତ୍ର ରସକୁ ବାହାର କରି ଗୋଲାପ ପାଣିରେ ମିଶାଇ ଶୋଇବା ପୂର୍ବରୁ ପ୍ରତିଦିନ ରାତିରେ ମୁହଁରେ ଲଗାନ୍ତୁ। ଏହା କରିବା ଦ୍ୱାରା ପିମ୍ପଲ୍ ଏବଂ ସେମାନଙ୍କର ଚିହ୍ନ ମୁହଁରୁ ଅଦୃଶ୍ୟ ହୋଇଯାଏ। ନମ୍ବର 24, ଯଦି ଆପଣଙ୍କର ଷ୍ଟାମିନା ବହୁତ କମ୍ ଥାଏ, ଏହାକୁ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଉଷୁମ ପାଣିରେ ଗୋଲମରିଚ ପକାଇକି ପିଅନ୍ତୁ। ଏହା କରିବା ଦ୍ୱାରା ଶାରୀରିକ କ୍ଷମତା ଇନକ୍ରିଜେସ୍ ହୋଇଥାଏ। ନମ୍ବର 25, ଚେହେରାରେ ଇନଷ୍ଟା ଗ୍ଲୋ ପାଇବା ପାଇଁ ସପ୍ତାହରେ ଦୁଇଥର ଗୋଲାପ ଜଳ ଏବଂ ଲେମ୍ବୁ ମିଶାଇ ମୁହଁରେ ଲଗାନ୍ତୁ। ଧୀରେ ଧୀରେ ମସାଜ କରନ୍ତୁ ଏବଂ ପରେ ଧୋଇ ଦିଅନ୍ତୁ। ନମ୍ବର 26, ଆଲୋଭେରା ଜେଲ୍ରେ ଟିକେ ଅଲିଭ୍ ଅଏଲ୍ ମିଶାଇକି ଚୁଟିରେ ଲଗାଇଲେ ଚୁଟି ଲମ୍ବା ହେବା ସହ ସାଇନ୍ କରିଥାଏ। ନମ୍ବର 27, ଗୁଡ଼ ଖାଇବା ଦ୍ୱାରା ରକ୍ତ ଶୁଦ୍ଧ ହୋଇଯାଏ। ପ୍ରତିଦିନ ଖାଇବା ପରେ ଗୁଡ଼ ଖାଇବା ଦ୍ୱାରା ପେଟ ଥଣ୍ଡା ରହିଥାଏ ଏବଂ ଗ୍ୟାସ୍ ସମସ୍ୟା ଦୂରେଇଥାଏ। ନମ୍ବର 28, ଯଦି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ଏବଂ ଆପଣ ଟିକେ କାମ କରିସାରି ଥକି ଯାଉଛନ୍ତି କିମ୍ବା ଶୀଘ୍ର ଅସୁସ୍ଥ ହୋଇଯାଆନ୍ତି, ତେବେ ଆପଣଙ୍କୁ ତେନ୍ତୁଳି ଖାଇବାକୁ ପଡ଼ିବ। ଏଥିରେ ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡାଣ୍ଟ ଅଧିକ ଥାଏ। ଏହା ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 29, ପ୍ରତିଦିନ 40ରୁ 45 ମିନିଟ୍ ଚାଲିବା ଦ୍ୱାରା ରକ୍ତଚାପ ନିୟନ୍ତ୍ରିତ ହୋଇଥାଏ। ନମ୍ବର 30, ରାତିରେ ଖାଦ୍ୟ ଖାଇବା ପରେ ଦୁଇଟି ରସୁଣ ଖାଇବା ଉଚିତ। ଏହାଦ୍ୱାରା ୟୁରିକ୍ ଏସିଡ୍, ହୃଦରୋଗ, ଗଣ୍ଠି ଯନ୍ତ୍ରଣା, କର୍କଟ ଇତ୍ୟାଦି ଗୁରୁତର ରୋଗ ଭଲ ହୋଇଥାଏ। ନମ୍ବର 31, ଗୁଜୁରାତିକୁ ପେଷ୍ଟ ତିଆରି କରି କପାଳରେ ଲଗାଇଲେ ମୁଣ୍ଡବିନ୍ଧାରୁ ତୁରନ୍ତ ଆରାମ ମିଳିଥାଏ। ନମ୍ବର 32, ମସ୍ତିଷ୍କ ଏବଂ ହୃଦୟର ଦୁର୍ବଳତା ଦୂର କରିବା ପାଇଁ ରାତିରେ ଖଜୁରୀ ଭିଜାଇ ସକାଳେ କ୍ଷୀର କିମ୍ବା ଘିଅ ସହିତ ଖାଇବା ଦ୍ୱାରା ମସ୍ତିଷ୍କ ଏବଂ ହୃଦୟ ମାଂସପେଶୀକୁ ଶକ୍ତି ମିଳିଥାଏ। ନମ୍ବର 33, ପ୍ରତିଦିନ ସକାଳେ 5ରୁ 10 ଥର ଖାଲି ପେଟରେ 30 ସେକେଣ୍ଡ ପାଇଁ ଏମିତି ଏକ୍ସରସାଇଜ୍ କରିବା ଦ୍ୱାରା ପେଟର ଚର୍ବି ଶୀଘ୍ର ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଏହାର ପିକ୍ଚର ମୁଁ ଭିଡ଼ିଓର ଲାଷ୍ଟରେ ଦେଖେଇବି। ନମ୍ବର 35, କାଜୁ ବାଦାମର ନିୟମିତ ଖାଇବା ଦ୍ୱାରା କୋଲେଷ୍ଟ୍ରଲ୍ କମିଯାଏ। କାଜୁରେ ପ୍ରଚୁର ପରିମାଣର ଆଇରନ୍ ଥାଏ, ତେଣୁ କାଜୁ ଖାଇବା ଦ୍ୱାରା ରକ୍ତହୀନତା ଦୂର ହୋଇଥାଏ। ନମ୍ବର 35, ଦିନକୁ ଥରେ ଅଦା ଚା ପିଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଏହା ସହିତ କଫ ଦୂର କରେ ଏବଂ ଭାଇରାଲ ସଂକ୍ରମଣକୁ ରୋକିଥାଏ। ନମ୍ବର 36, ଦାନ୍ତରେ କଦଳୀ ଚୋପା ଘଷିବା ଦ୍ୱାରା ଦାନ୍ତର ହଳଦିଆପଣ ଦୂର ହୁଏ। ଚୋପାରେ ଥିବା ସାଇଟ୍ରିକ୍ ଏସିଡ୍ ଦାନ୍ତର ହଳଦିଆକୁ ଦୂର କରିଥାଏ। ନମ୍ବର 37, ସକାଳେ ଖାଲି ପେଟରେ ହଳଦୀ ପାଣି ପିଇବା ଦ୍ୱାରା ରକ୍ତ ଶୁଦ୍ଧ ହୋଇଥାଏ, ଯାହା ଆପଣଙ୍କ ତ୍ୱଚାକୁ ସୁସ୍ଥ, ଚମକ ଏବଂ ଚମକାଇଥାଏ। ନମ୍ବର 38, ଯଦି ଆପଣ କାର୍ଯ୍ୟଚାପ ଯୋଗୁଁ ରାତିରେ ସଠିକ୍ ଭାବରେ ଶୋଇପାରୁନାହାନ୍ତି, ତେବେ ଆପଣ କ୍ଷୀରରେ ହଳଦୀ ମିଶାଇ ପିଇବା ଉଚିତ। ହଳଦୀରେ ଥିବା ଆମିନୋ ଏସିଡ୍ ଭଲ ନିଦରେ ସାହାଯ୍ୟ କରେ। ନମ୍ବର 39, ଜାଗ୍ରତ ହେବା ପରେ ତୁରନ୍ତ ଏକ ଗ୍ଲାସ୍ ଉଷୁମ ପାଣି ପିଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ରକ୍ତ ସଞ୍ଚାଳନରେ ଉନ୍ନତି ହୋଇଥାଏ ଏବଂ ଚେହେରା ଗ୍ଲୋ କରିଥାଏ। ନମ୍ବର 40, କାଜୁ ବାଦାମ ଖାଇବା ଦ୍ୱାରା ଶରୀରକୁ ବହୁତ ଶକ୍ତି ମିଳିଥାଏ। ଯଦି ଆପଣ ପ୍ରତିଦିନ 3 କି 4 କାଜୁ ଖାଉଛନ୍ତି, ତେବେ ଆପଣଙ୍କ ଶରୀର ଦିନସାରା ହାଲିଆ ଲାଗିବନି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।